ଚମ୍ପୁଆରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଗତ 7 ତାରିଖ ରାତିରେ ଆମ ଦେଶର ସେନାବାହିନୀ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନରେ ଥିବା ଆତଙ୍କବାଦୀ ମାନଙ୍କ ଆଡ୍ଡାସ୍ଥଳୀ ଗୁଡ଼ିକୁ ଧ୍ୱଂସ କରିବା ସହ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କୁ ସଫଳତାର ସହ ନିପାତ କରିଥିଲେ। ସେନାବାହିନୀର ଏହି ପରାକ୍ରମ ପ୍ରଦର୍ଶନ ପରେ ସେନାର ବୀରତ୍ୱ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ସାରା ଦେଶରେ ପରାକ୍ରମ ଯାତ୍ରା ଆରମ୍ଭ ହୋଇଥିବା ଆଜି ଚମ୍ପୁଆ ସଦର ମହକୁମାରେ ମଧ୍ୟ ପରାକ୍ରମ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଦେଶର ବୀର ସୈନିକମାନଙ୍କ ଶୌର୍ଯ୍ୟ ଓ ବୀରତ୍ୱକୁ ସମ୍ମାନ ଜଣାଇ ଚମ୍ପୁଆ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ଜାତି, ଦଳ, ଧର୍ମ, ମତ, ଲିଙ୍ଗ ନିର୍ବିଶେଷରେ ବହୁ ସଂଖ୍ୟାରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ପ୍ରଶାସନିକ ଅଧିକାରୀ, ଅବସରପ୍ରାପ୍ତ ସୈନିକ ସଂଗଠନ ସହ ବିଭିନ୍ନ ବର୍ଗର ଶତାଧିକ ଲୋକେ ସାମିଲ ହୋଇ ହାତରେ ତ୍ରିରଙ୍ଗା ଧରି ବନ୍ଦେ ମାତରମ୍, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଦେଇ ଚମ୍ପୁଆ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାଟି ନେହେରୁ ଷ୍ଟାଡିୟମରୁ ବାହାରି ଚମ୍ପୁଆ ବଜାର ସହ ବିଭିନ୍ନ ୱାର୍ଡ ପରିକ୍ରମା କରି ବସଷ୍ଟାଣ୍ଡରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ଆଇଆଇସି ରମାକାନ୍ତ ମୁଦୁଲିଙ୍କ ସମେତ ବିଜେପି ନେତା ମୁରଲୀ ମନୋହର ଶର୍ମା, ରାଧାକାନ୍ତ ମହାନ୍ତ, ପଙ୍କଜ ମହାନ୍ତ, ହେମନ୍ତ ମହାନ୍ତ, ମହତାବ ଆଲମ, ରାଜେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।